କଥାରେ ଅଛି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡା ପଞ୍ଚାୟତର ଦେବଗଡ଼ ଗ୍ରାମର ବଶିଷ୍ଠ ପ୍ରଧାନଙ୍କ ପରିବାରର 8 ଜଣ ସଦସ୍ୟଙ୍କୁ ଜାତୀୟ ଯୁବ ସ୍ୱେଚ୍ଛାସେବୀ ପ୍ରତାପ ମେହେର ଓ ସୁପ୍ରିୟା ଦେହୁରୀ ଏବଂ ପ୍ରତାପ ଚନ୍ଦ୍ର କର୍ଣ୍ଣ ସହଯୋଗର ହାତ ବଢ଼ାଇଛନ୍ତି। ଗରିବ ଆଖିରେ ଲୁହ ଦେଖିଲେ ସହିପାରନ୍ତି ନାହିଁ। ସବୁବେଳେ କିଛି କିଛି ଲୋକଙ୍କ ସମାଜ ପାଇଁ କାମ କରନ୍ତି। ପୂର୍ବରୁ କିଛି ଅନୁଷ୍ଠାନ ତାଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲେ। ଆଜି ସେମିତି ବୈଶିଷ୍ଟ୍ୟ ପରିବାରକୁ ଯାଇ ଶାଢ଼ୀ, ଲୁଙ୍ଗି, ଗାମୁଛା, ପ୍ୟାଣ୍ଟ ସାର୍ଟ ଦେଇଛନ୍ତି। ଏସବୁ ଦେଲାବେଳେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଦୀର୍ଘ ବର୍ଷ ହେବ ବଶିଷ୍ଠ ଏକ ଦୁର୍ଘଟଣାରେ ଆଉ ଚାଲି ବୁଲି ପାରୁନାହାନ୍ତି। ବର୍ତ୍ତମାନ ସେ ଶଯ୍ୟାଶାୟୀ। ମା ରୋଗିଣା, ବାପା ବୃଦ୍ଧ, ସ୍ତ୍ରୀ ପାରାଲିସିସ୍, ଗୋଟିଏ ପୁଅ ଭିନ୍ନକ୍ଷମ, ଆଉ ଗୋଟିଏ 9 ବର୍ଷ, 4 ବର୍ଷ ଏବଂ 2 ବର୍ଷର ଏକ ଝିଅ। ପରିବାରରେ ରୋଜଗାର ଶୂନ। ବୁଢ଼ା ବାପଟି ଯାହା କମାଇନି କାମରୁ ଦୁଇ ପଇସା ରୋଜଗାର କରେ, ସେଇଥିରେ ପରିବାର ଚଳିଯାଏ। କରୋନାରେ ହେଉଥିବା ଲକଡାଉନ ବୋଝ ଉପରେ ନଳିତା ବିଡ଼ା ପାଲଟିଗଲା। ଭଙ୍ଗା କୁଡ଼ିଆରେ 8 ଜଣ ପ୍ରାଣୀ ରହିବା ସମ୍ଭବ ହୋଇପାରୁନି। ଭଙ୍ଗା କୁଡ଼ିଆକୁ ଜରିପାଲ ଭରସାରେ ପରିବାର। ତାଙ୍କ ପୁଅର ସମସ୍ତ ପଢ଼ା ଖର୍ଚ୍ଚ ଦଶମ ପଢ଼ିବା ଯାଏଁ ବହନ କରିବେ ବୋଲି ପ୍ରତାପ ମେହେର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା ପାଇଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।